ଯାଜପୁରରେ ପ୍ରଥମ କରି ପଦ୍ମସମ୍ଭବ ବୌଦ୍ଧ ସମ୍ମିଳନୀ ଆରମ୍ଭ ହୋଇଛି। ଏ ସମ୍ମିଳନୀକୁ ସିକିମର ଜଳସମ୍ପଦ ମନ୍ତ୍ରୀ ଭେନ୍ ସୋନମ ଲାମା ଆନୁଷ୍ଠାନିକ ଭାବରେ ଉଦ୍ଘାଟନ କରିଛନ୍ତି। ଆଜି ସକାଳୁ ଏକ ଶୋଭାଯାତ୍ରା ଉଦୟଗିରି ଛକରୁ ବାହାରି ବୌଦ୍ଧବିହାର ନିକଟରେ ପହଞ୍ଚିଥିଲା। ଦେଶ ବିଦେଶରୁ ଆସିଥିବା ହଜାରରୁ ଅଧିକ ବୌଦ୍ଧ ସନ୍ନ୍ୟାସୀ ଏବଂ ସନ୍ଥ ଏଥିରେ ସାମିଲ ହୋଇଛନ୍ତି। ଉଦୟଗିରିଠାରେ ପଦ୍ମସମ୍ଭବ ବୌଦ୍ଧ ମନ୍ତ୍ର ଗାନ ସମାରୋହ ଆୟୋଜନ ହୋଇଛି। Light of Buddha Dharma Foundation International ପକ୍ଷରୁ ପ୍ରଥମ ଥର ପାଇଁ ଏଭଳି କାର୍ଯ୍ୟକ୍ରମର ଆୟୋଜନ କରାଯାଇଛି। ଆସନ୍ତା 16 ତାରିଖ ପର୍ଯ୍ୟନ୍ତ ବୌଦ୍ଧ ସମ୍ମିଳନୀ ଚାଲିବ। ସୁରେନ୍ଦ୍ର ସାମଲ ଅଛନ୍ତି, ଏ ସମ୍ପର୍କରେ ଅଧିକ ସୂଚନା ଆମ ପାଇଁ ରଖିବେ। ସୁରେନ୍ଦ୍ର, ଇଏ ତ ଆରମ୍ଭ ହୋଇଯାଇଛି ବୌଦ୍ଧ ସମ୍ମିଳନୀ, କେମିତି ରହିଛି ଆୟୋଜନ ଏବଂ ଯେଉଁ ଲୋକମାନେ ଆସି ପହଞ୍ଚନ୍ତି, ଯେଉଁମାନେ ଆସିକି ପହଞ୍ଚନ୍ତି, ବୌଦ୍ଧ ଯେଉଁମାନେ ରହିଛନ୍ତି, ବୁଦ୍ଧ ଧର୍ମ ଗ୍ରହଣ କରିଛନ୍ତି, କ'ଣ ସେମାନଙ୍କର ରହିଛି ଏବଂ କେମିତି ରହିଛି ପୁରା ବାତାବରଣ?
It means 633 Christian era, said that Samudra Pariyandra Suvarnapuri
ଦେଖନ୍ତୁ ଇତିଶ୍ରୀ, ନିଶ୍ଚିତ ଭାବରେ ଆମେ କହିପାରିବା, ଯେହେତୁ ଇଏ ହେଉଛି ପ୍ରଥମ ଥର କରି ଓଡ଼ିଶାରେ ବା Jajpur ଅନ୍ତର୍ଜାତିକ ଗୁରୁ ପଦ୍ମ
ଉଦୟଗିରି ରହିଛି, ଯାଜପୁର ଉଦୟଗିରି ଠାରେ ହିଁ ଆୟୋଜନ କରାଯାଇଛି, ଯୋଉଥିରେ ପାଖାପାଖି 13ଟି ଦେଶର ବହୁତ ମାନେ ସବୁ।
Rose
ମାନେ ସବୁ ଯୋଗ ଦେଇଛନ୍ତି। ଏବଂ ତା ସହିତ ଆମେ ମଧ୍ୟ ସକାଳୁ ଯାହା ରହିଛି ଯେ ଏଠିକାର କେମିତି କ'ଣ କାର୍ଯ୍ୟକ୍ରମ ରହିବ, କେମିତି ଶାନ୍ତିଶୃଙ୍ଖଳା ରହିବ, ତାକୁ ମଧ୍ୟ ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଇଛି।
Sri Isana Jayati Sri. It means the king called Sri Isanavarman the First, who ruled.
ଅନ୍ୟପଟେ ଯେଉଁମାନେ ଆସୁଛନ୍ତି, ଯେଉଁ ଅତିଥିମାନେ, ବୌଦ୍ଧ
ବିଲକୁଲ ଟିକେ ସ୍ୱର ଠିକ୍ ସେ ଶୁଭୁନି ସୁରେନ୍ଦ୍ର, ପୁଣି ଥରେ ଫେରୁଛୁ ଆପଣଙ୍କ ପାଖରୁ। କିନ୍ତୁ ଏଇ ଯେଉଁ ଦେଶ ବିଦେଶରୁ ଅନେକ ବୌଦ୍ଧ ସନ୍ନ୍ୟାସୀ ଏବଂ ସନ୍ଥମାନେ ସାମିଲ ହେଇଛନ୍ତି ଏବଂ ଆପଣ ଦେଖିପାରୁଛନ୍ତି 7ଟି ଦେଶର ପାଖାପାଖି 1200 ବୌଦ୍ଧ ଭିକ୍ଷୁ ଯେଉଁ ସନ୍ନ୍ୟାସୀମାନେ ସାମିଲ ହେଇଛନ୍ତି ଏବଂ ଏମାନଙ୍କୁ ଗୋଟେ ଶୋଭାଯାତ୍ରା କରିକି ନିଆଯାଉଥିବାର ଚିତ୍ର ମଧ୍ୟ ଆପଣମାନେ ଦେଖିଥିବେ। କାରଣ ପଦ୍ମସମ୍ଭବ ଯେଉଁମାନେ ସେମାନେ ହିଁ ଏଇଠିକିନା ସାମିଲ ହେଇଛନ୍ତି ସମ୍ମିଳନୀରେ। ବୌଦ୍ଧ ମନ୍ତ୍ର ମଧ୍ୟ ଗାନ କରାଯାଇଛି। Light of Buddha Dharma Foundation International ଏ ଆୟୋଜନ କରିଛି ଏଭଳି ଗୋଟିଏ ବଡ଼ କାର୍ଯ୍ୟକ୍ରମର ଏବଂ ଏ 16 ତାରିଖ ପର୍ଯ୍ୟନ୍ତ ଏ ବୌଦ୍ଧ ସମ୍ମିଳନୀ ଚାଲିବ। ଆପଣ ଦେଖିପାରୁଥିବେ ଉତ୍ସବର କିଭଳି ଭାବରେ ରହିଛି, କାର୍ଯ୍ୟକ୍ରମ କିଭଳି ଭାବରେ କରାଯାଉଛି ଏବଂ ଏ କାର୍ଯ୍ୟକ୍ରମକୁ ସିକିମର ଜଳସମ୍ପଦ ମନ୍ତ୍ରୀ ଯିଏ ଅଛନ୍ତି ଭେନ୍ ସୋନମ ଲାମା ଆନୁଷ୍ଠାନିକ ଭାବରେ ଆଜି ଉଦ୍ଘାଟନ କରିଥିଲେ। ଆମେ ଜାଣିଛେ ଯଦି ଯେଉଁ ପ୍ରକାର ରହିଛି ବୁଦ୍ଧିଜିମ୍କୁ ନେଇକି ଯେଉଁ ଆମେ ପର୍ଯ୍ୟଟନର କଥା କହୁ, ରତ୍ନଗିରି, ଉଦୟଗିରି ଏବଂ ଲଳିତଗିରି ଇଏ ତିନିଟି ଜାଗାକୁ ନେଇକି ପୁରା ଟୁରିଜମ ଡେଭଲପ୍ ହେଇଛି ବା ପର୍ଯ୍ୟଟନ ଏଠି ଅନେକାଂଶରେ ପର୍ଯ୍ୟଟକ ଯେଉଁମାନେ ବାହାରୁ ଆସନ୍ତି ଏଠି ମଧ୍ୟ ଯାଆନ୍ତି ଦେଖିବାକୁ, ଭ୍ରମଣ କରିବାକୁ ଯାଆନ୍ତି ଏବଂ ଉଦୟଗିରି ହଉ, ରତ୍ନଗିରି, ଲଳିତଗିରି ଏମାନଙ୍କର ଗୋଟିଏ ଅଲଗା ପ୍ରକାର ଗୁରୁତ୍ୱ ରହିଛି। ଏବଂ ଆଜି ଲଳିତଗିରିରେ ଏଭଳି ଗୋଟିଏ ଭଲ କାର୍ଯ୍ୟକ୍ରମର ଉଦ୍ଘାଟନ ହେଇଛି। ଏବଂ ପୁଣି ଥରେ ଯିବା, ସୁରେନ୍ଦ୍ର ସାମଲ ଆମ ସହିତ ରହିଛନ୍ତି। ପ୍ରଥମ ଥର ପାଇଁ ସୁରେନ୍ଦ୍ର, ଲାଇଟ୍ ଅଫ୍ ବୁଦ୍ଧ ଧର୍ମ ଫାଉଣ୍ଡେସନ ଏମିତି ଗୋଟେ ଇଣ୍ଟରନ୍ୟାସନାଲ ସ୍ତରୀୟ ଯେତେବେଳେ ଗୋଟେ କାର୍ଯ୍ୟକ୍ରମ କରୁଛି, ସ୍ଥାନୀୟ ଲୋକମାନେ ମଧ୍ୟ ଏଠି ଖୁବ୍ ଅଲଗା ପ୍ରକାରର ରହିଥିବେ ନିଶ୍ଚିତ ଏବଂ କେମିତି ପ୍ରତିକ୍ରିୟା ସେମାନଙ୍କର ବି ଆସୁଛି? ଯେଉଁ ବୌଦ୍ଧ ଭିକ୍ଷୁମାନେ, ଯେଉଁ ବୌଦ୍ଧ ସନ୍ନ୍ୟାସୀମାନେ ଏଠି ସାମିଲ ହେଇଛନ୍ତି, ସେମାନଙ୍କର କ'ଣ ମତାମତ ରହୁଛି ଲଳିତଗିରିକୁ ନେଇକି?
ଦେଖନ୍ତୁ, ଯେଉଁମାନେ ଏଠାରେ ସାମିଲ ହେଇଛନ୍ତି ଏବଂ ଏ ସମ୍ମିଳନୀରେ ମଧ୍ୟ ଯୋଗ ଦେଉଛନ୍ତି, ସେମାନେ ସମସ୍ତଙ୍କ ମୁହଁରେ ହସ ଦେଖିବାକୁ ମିଳିଛି। କାରଣ ଯେ ଉଦୟଗିରି ଠାରେ ଯେତେବେଳେ ଆୟୋଜନ କରାଯାଇଛି ସମ୍ମିଳନୀ ଏବଂ ବୁଦ୍ଧ ଭିକ୍ଷୁମାନେ, ସନ୍ନ୍ୟାସୀମାନେ ଆସୁଛନ୍ତି ଏବଂ 13ଟି ଦେଶର ସନ୍ନ୍ୟାସୀମାନେ ଆସିଛନ୍ତି, ପାଖାପାଖି ହଜାରରୁ ଉର୍ଦ୍ଧ୍ୱ ମଧ୍ୟ ଆସିକି ଯୋଗ ଦେଇଛନ୍ତି। ଏବଂ ଯାହା କାର୍ଯ୍ୟକ୍ରମ ଥିଲା, ସକାଳୁ ଏକ ଶୋଭାଯାତ୍ରାରେ ଏ ଉଦୟଗିରି ନିକଟକୁ ଆସି ସେମାନେ ତାଙ୍କର ସମ୍ମିଳନୀ ଆରମ୍ଭ କରିଛନ୍ତି ଏବଂ କିଭଳି ଭାବରେ ଯେଉଁ ଅଶାନ୍ତ ରହିଛି, ଅଶାନ୍ତି ରହୁଛି ଏବଂ ବାତାବରଣ ଶାନ୍ତ ରହିବ, ତାକୁ ମଧ୍ୟ ତା ଉପରେ ମଧ୍ୟ ଆଲୋଚନା କରାଯାଉଛି। କାରଣ ଅନ୍ୟମାନେ ଯେଉଁ ଯଦି କହିବା, ଏଠିକାର ବାସିନ୍ଦା ମାନେ କୁହନ୍ତୁ ବା ଯାଜପୁରବାସୀମାନେ ସମସ୍ତେ ଯେଉଁ ଉଦୟଗିରିକୁ ଆସୁଛନ୍ତି ଏବଂ ବୁଲୁଛନ୍ତି ଏବଂ ଏଇ ଯେଉଁ ସମ୍ମିଳନୀକୁ ବୁଲିକି ବେଶ ଏନ୍ଜୟ କରୁଛନ୍ତି। ତା ସହିତ ଆମେ ମଧ୍ୟ ପୂର୍ବରୁ ଯେ ସିକିମରେ ଥିଲେ ଯେଉଁ ମନ୍ତ୍ରୀ ଯିଏ ଆସିଥିଲେ, ତାଙ୍କର ମଧ୍ୟ ପ୍ରତିକ୍ରିୟା ନେଉଥିଲୁ ଯେ ଏ ଜାଗାକୁ ସିଏ ଆସି ମଧ୍ୟ ବେଶ ଖୁସି ଅନୁଭବ କରିଛନ୍ତି। ଏବଂ ଆମେ ଟିକେ ଆଗେ ଦୃଶ୍ୟ ଦେଖେଇଦେବା, କାରଣ ଏ ବର୍ତ୍ତମାନ ଦୃଶ୍ୟ ହେଉଛି ଯେହେତୁ ସମ୍ମିଳନୀ ସେପଟେ ଚାଲିଛି, ଅନ୍ୟପଟେ ଦେଖୁଥିବେ ଯେଉଁମାନେ ଆସିଛନ୍ତି, ଯେଉଁ ବୌଦ୍ଧ ଭିକ୍ଷୁମାନେ ଏବଂ ସନ୍ନ୍ୟାସୀମାନେ ଆସିଛନ୍ତି, ସେମାନେ ମଧ୍ୟ ଏଠାରେ ବୁଲୁଛନ୍ତି। ଏବଂ ଏଇ ଯେଉଁ ଦୀପ ରହିଛି ଦେଖନ୍ତୁ, ସେମାନେ ତାଙ୍କର ଏଠି କରାଯାଇଛି, ଦୀପ ପ୍ରଜ୍ୱଳନ କରାଯାଇଛି ଏବଂ ଅନ୍ୟ ଯେଉଁ ରହୁଛନ୍ତି ଲୋକମାନେ ବା ସ୍ଥାନୀୟ ଲୋକମାନେ, ସେମାନେ ମଧ୍ୟ ଆସିକି ବେଶ ଏଠି ଖୁସି ମନାଉଛନ୍ତି ଏବଂ ଏଇ ସମ୍ମିଳନୀରେ ମଧ୍ୟ ଯୋଗ ଦେଉଛନ୍ତି। କାରଣ ଏଇ ଯେଉଁ ରହିଛି ତାଙ୍କର ଯେଉଁ ରହିଛି ଆବଶ୍ୟକତା ରହିଛି ବା ମହତ୍ଵ ଯେଉଁ ରହିଛି, ତାକୁ ଆଖି ଆଗରେ ରଖି ବର୍ତ୍ତମାନ ଯେଭଳି ଭାବରେ ଯେଉଁ ଅଶାନ୍ତ ନିରାକରଣ ପାଇଁ ବା ଅରାଜକତାର ଏବଂ କିଭଳି ଭାବରେ ଅରାଜକତା ରୋକାଯାଇପାରିବ ଏବଂ ତାକୁ ନେଇକି ବର୍ତ୍ତମାନ ମନ୍ତ୍ରପାଠ କରାଯିବ ଏବଂ ଏହାକୁ ନେଇକି ବର୍ତ୍ତମାନ ଏଇ 5 ଦିନ, ଦୀର୍ଘ 5 ଦିନ ଧରି ଏ କାର୍ଯ୍ୟକ୍ରମ ଚାଲି ରହିବ। କାରଣ ଯେଉଁଭଳି ଭାବରେ ଟିକେ ପୂର୍ବରୁ ସୂଚନା ଦେଉଥିଲେ ମଧ୍ୟ ଯେ ଆଜି ଏହାର ଶୁଭ ଉଦ୍ଘାଟନ କରାଯାଇଛି ଏବଂ ଏମିତି 16 ତାରିଖ ପର୍ଯ୍ୟନ୍ତ ଏହା ଚାଲିବ ଏବଂ ଯେଉଁ ଦେଶରୁ ଆସିଛନ୍ତି, ବିଭିନ୍ନ ଦେଶରୁ ଆସିଛନ୍ତି ଭିକ୍ଷୁକମାନେ ଏବଂ ସନ୍ନ୍ୟାସୀମାନେ, ସେମାନେ ମଧ୍ୟ ଯୋଗ ଦେବେ ଏବଂ ଏଇ ଯେଉଁ ଲୋକମାନେ ଆସୁଛନ୍ତି ସେମାନେ ମଧ୍ୟ ବେଶ ଖୁସି ଉତ୍ସାହିତ ହେଉଛନ୍ତି। କାରଣ ଗୋଟିଏ ଜାଗାରେ ଏଭଳି ଏକ ମାନେ ବାତାବରଣ ଦେଖୁଛନ୍ତି, ସନ୍ନ୍ୟାସୀମାନଙ୍କୁ ଦେଖୁଛନ୍ତି, ତାକୁ ମଧ୍ୟ ବେଶ ନେଇ ଖୁସି ଦେଖିବାକୁ ମିଳିଛି। ଅନ୍ୟପଟେ ଯଦି କହିବା, ଏଠି ସ୍ଥାନୀୟ କଥା କହିବା, ଏମପି ମଧ୍ୟ ଅଛନ୍ତି ଏବଂ ବିଧାୟକ ମଧ୍ୟ ଆସିକି ଯୋଗ ଦେଇଛନ୍ତି, ଯାଜପୁର ଜିଲ୍ଲାପାଳ ମଧ୍ୟ ଆସିକି ଏଠାରେ ଯୋଗ ଦେଇଛନ୍ତି। କାରଣ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ଦୀର୍ଘ 5 ଦିନ ରହିବ, ତାକୁ କିଭଳି ଭାବେ ସୁଚାରୁ ରୂପେ କରାଯିବ ତାକୁ ନେଇକି ମଧ୍ୟ ଲକ୍ଷ୍ୟ ରଖାଯାଇଛି। ଏବଂ ଅନ୍ୟପଟେ ଦେଖୁଥିବେ, ଯେହେତୁ ଧୀରେ ଧୀରେ ଯେହେତୁ ଆଜି ଆରମ୍ଭ ହୋଇଛି, ଲୋକଙ୍କର ସଂଖ୍ୟା ମଧ୍ୟ ବଢୁଛି। ତ ଆମେ ଟିକେ ପ୍ରତିକ୍ରିୟା ନେବା ଯେଉଁମାନେ ଆସୁଛନ୍ତି ଏଠାରେ ବୁଲିବା ପାଇଁ ଏବଂ କିଭଳି ରହିଛି ଏଇ ଯେଉଁ କାର୍ଯ୍ୟକ୍ରମକୁ ନେଇକି ଏବଂ କେତେ ଖୁସି, ତାର ମଧ୍ୟ ଆମେ ପ୍ରତିକ୍ରିୟା ନେବା ଏଠିକାର। ଭାଇ ଦେଖିବେ, ଏଇ ଯେଉଁ ପ୍ରଥମ ଥର କରିକି ଇଣ୍ଟରନ୍ୟାସନାଲ ପ୍ରୋଗ୍ରାମ କରାଯାଇଛି ବୌଦ୍ଧମାନଙ୍କର, କେମିତି ଦେଖୁଛନ୍ତି, କେତେ ଖୁସି?
ନିଶ୍ଚିତ ଭାବରେ ଗୋଟେ ଖୁସିର ଲହରୀ ଖେଳି ଯାଇଛି ଜାଗାରେ। ଆପଣମାନେ ଜାଣିଥିବେ, ଉଦୟଗିରି, ରତ୍ନଗିରି, ଲଳିତଗିରି ଇଏ ବିଶ୍ୱ ମାନଚିତ୍ରରେ ଗୋଟେ ସ୍ୱତନ୍ତ୍ର ସ୍ଥାନ ଅଧିକାର କରିଛି। ୟାକୁ ଆମେ ଡାଇମଣ୍ଡ ଟ୍ରାଏଙ୍ଗେଲ ବୋଲି କହୁ। ନିଶ୍ଚିତ ଭାବରେ ଯେଉଁ ବିଭିନ୍ନ ଦେଶରୁ ବର୍ତ୍ତମାନ ପର୍ଯ୍ୟଟକ ଆସୁଛନ୍ତି ଏବଂ ବୁଦ୍ଧିଷ୍ଟ ମଙ୍କ ମାନେ ଆସିଛନ୍ତି, ଗୋଟେ ସମ୍ମିଳନୀ ଚାଲିଛି ଗୁରୁ ପଦ୍ମସମ୍ଭବ ମୋନଲାକ। ତ ନିଶ୍ଚିତ ଭାବରେ ଆମ ସମସ୍ତଙ୍କ ପାଇଁ ବହୁତ ଖୁସି ଆଣିଦେଇଛି। ଆମେ ଏମାନଙ୍କୁ ସପୋର୍ଟ କରିବା। ସେମାନେ ଏଠାରେ ଆସି ତାଙ୍କର ଯେଉଁ ଧର୍ମ ଚର୍ଚ୍ଚା କରୁଛନ୍ତି, ସ୍ଥାନୀୟ ଲୋକମାନେ ମଧ୍ୟ ବହୁତ ଖୁସି ଅଛନ୍ତି, ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି। ତେଣୁ ଏଇଭଳି କାର୍ଯ୍ୟକ୍ରମ ପାଇଁ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।
ନିଶ୍ଚିତ ଭାବରେ ସୁରେନ୍ଦ୍ର, ଇଏ ସ୍ଥାନୀୟ ଲୋକମାନେ ସହଯୋଗର ହାତ ମଧ୍ୟ ବଢ଼େଇଛନ୍ତି ଏବଂ ଇଏ ଗୋଟେ ବହୁତ, ଯଦି ପର୍ଯ୍ୟଟନ କଥା କୁହନ୍ତୁ ଏବଂ ଆଧ୍ୟାତ୍ମିକ ପର୍ଯ୍ୟଟନ କଥା ଯଦି କହିବା, ଇଏ ଗୋଟେ ବହୁତ ବଡ଼ ଗୁରୁତ୍ୱପୂର୍ଣ୍ଣ ରହିଛି ଏଭଳି ସମ୍ମିଳନୀର ଲଳିତଗିରିରେ। ବହୁତ ବହୁତ ଧନ୍ୟବାଦ। ଯାଜପୁର ଜିଲ୍ଲା ପାଇଁ ନିଶ୍ଚିତ ଭାବରେ ଗୋଟେ ବହୁତ ବଢ଼ିଆ ଗର୍ବର ବିଷୟ ଏବଂ ସୁରେନ୍ଦ୍ର ସାମଲ ଆମ ସହିତ ଯୋଡ଼ି ହେଇଥିଲେ ସିଧାସଳଖ ଲଳିତଗିରିରୁ।